ରାସ୍ତାଘାଟରେ ବିଜ୍ଞାପନ ଲଗାଇ ମାଲେମାଲ ହେଉଛି କମ୍ପାନୀ, କିନ୍ତୁ ଟଙ୍କା ଆଦାୟ ନ କରିପାରି ଦେବାଳିଆ ସାଜିଛି ବିଏମ୍ସି। ବିଜ୍ଞାପନ ସଂସ୍ଥା ପାଖରେ ବକେୟା ପଡ଼ିଛି କୋଟି କୋଟି ଟଙ୍କା, ହେଲେ ଟିକସ ଆଦାୟ କରିବାକୁ କୁନ୍ଥୁ କୁନ୍ଥୁ ହେଉଛନ୍ତି ମେୟର ଓ କମିଶନର। ରାଜଧାନୀରେ ପ୍ରତିଟି ଛକରୁ ନେଇ ରାସ୍ତା କଡ଼ରେ ଲାଗିଥିବା ହୋର୍ଡିଂ ପାଇଁ ବିଭିନ୍ନ ବିଜ୍ଞାପନ ସଂସ୍ଥାକୁ ଶାଗମୁଗ ଦରରେ ବିଏମ୍ସି ଟେଣ୍ଡର ଦେଇଥିବା ଅଭିଯୋଗ ହୋଇଛି। 6 ବର୍ଷ ହେଲା ଅଜନ୍ତା, ଟିମ୍, ଟରେଣ୍ଟ ମେଟ୍ରୋ ଓ ଡ୍ରିମ୍ ନାମକ ବିଜ୍ଞାପନ କମ୍ପାନୀ ରାଜଧାନୀରେ ମନଇଚ୍ଛା ସରକାରୀ ଓ ବେସରକାରୀ ସଂସ୍ଥାର ହୋର୍ଡିଂ ଲଗାଇ କୋଟି କୋଟି ଟଙ୍କାର ମୁନାଫା କମାଉଛନ୍ତି। କିନ୍ତୁ ଟିକସ ବାବଦକୁ ଦେବାକୁ ଥିବା ବକେୟା 42 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଏମ୍ସି ବର୍ଷ ବର୍ଷ ଧରି ଆଦାୟ କରିପାରୁନଥିବା ଅଭିଯୋଗ କରିଛନ୍ତି ବିଜେପି କର୍ପୋରେଟର। ଏପରିକି କୋଟି କୋଟି ଟଙ୍କାର ହୋର୍ଡିଂ ଟ୍ୟାକ୍ସ ଆଦାୟ ହୋଇପାରୁନଥିବା ଅଭିଯୋଗ ହୋଇଛି।
3 କି 4 ମାସ ହେଲାଣି କର୍ପୋରେସନ କ୍ୱେଶ୍ଚନ କରାହେଉଛି, ସେମାନେ ନିଜେ ଲିଖିତ କରିକି ଦେଉଛନ୍ତି। ମୁଁ ଆପଣଙ୍କୁ ଦେଖିଦେବି କ୍ୱେଶ୍ଚନ ଆନ୍ସର, ସେମାନେ ନିଜେ ଲେଖିଛନ୍ତି। ନିଜେ ଅଜନ୍ତା 40 କୋଟି ପାଖାପାଖି ସେମାନେ ବିଏମ୍ସିକୁ ଦେବେ, ବକାୟା ବାକି ରହିଯାଇଛି, କିନ୍ତୁ ବିଏମ୍ସି ତାଠୁ ଆଜି ପର୍ଯ୍ୟନ୍ତ 8 କୋଟି କଲେକ୍ସନ କରିଛି। ଏମିତି ଆଉ ଜଣେ 18 କୋଟି, ଆଉ ଜଣେ 7 କୋଟି, ଏମିତି ମିଶିକି ଟୋଟାଲ 45 କି 50 କୋଟି ଟଙ୍କା ବିଏମ୍ସିକି ସେମାନେ ଦେବାର ଅଛି। କିନ୍ତୁ ବିଏମ୍ସି ଇନକାପାବୁଲ ସେ ପଇସା କଲେକ୍ସନ କରିବା ପାଇଁ। କ'ଣ ମାନେ ଏଠି ମେୟର ମ୍ୟାଡ଼ାମ ଶୋଇ ରହିଛନ୍ତି କି କ'ଣ କରୁଛନ୍ତି ସେ ଆମେ ଆଜ୍ଞା ଅଜ୍ଞ, ଆମେ ଜାଣିପାରୁନୁ। 50 କୋଟି ଟଙ୍କା ବକେୟା ରାସ୍ତା ବର୍ତ୍ତମାନ ପଡ଼ିକି ରହିଛି, ବିଏମ୍ସି ତାର ପଇସା କଲେକ୍ସନ କରିପାରୁନି। ଏଠି ପଇସା ନଥିବାରୁ ୱାର୍ଡରେ 25-26 ଆର୍ଥିକ ବର୍ଷରେ କାମ ହୋଇପାରୁନି।
ସେପଟେ ମେୟର କହିଛନ୍ତି, ବିଏମ୍ସିର ଟଙ୍କାଟିଏ ବି କେହି ନେଇପାରିବେ ନାହିଁ। କେମିତି ବିଏମ୍ସିର ରାଜସ୍ୱ ବଢ଼ିବ ଏନେଇ କର୍ପୋରେସନ ବୈଠକରେ ଆଲୋଚନା ହୋଇଛି। ଏଣିକି ହୋଲ୍ଡିଂ ଟ୍ୟାକ୍ସ ଆଦାୟ ପାଇଁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯିବ। ମୋବାଇଲ ଆପ୍ ଓ ହ୍ୱାଟ୍ସଆପ୍ ଜରିଆରେ ଟଙ୍କା ପୈଠ କରିବେ ଘର ମାଲିକଙ୍କଠାରୁ ନେଇ ହାଟ ବ୍ୟବସାୟୀ। ସେପଟେ ଯେଉଁ ସବୁ ସଂସ୍ଥା ବିଜ୍ଞାପନ ଟେଣ୍ଡର ନେଇଛନ୍ତି, ସେମାନଙ୍କ ଟଙ୍କା ହିସାବ କରାଯାଇ ନୋଟିସ୍ ଦିଆଯାଇଛି। ଡେଡ୍ଲାଇନ୍ ଭିତରେ ଟଙ୍କା ପୈଠ ନ କଲେ ସେମାନଙ୍କ ବିରୋଧରେ ଲିଗାଲ ନୋଟିସ୍ ଜାରି କରାଯିବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ।
ମେଟ୍ରୋ କୁହନ୍ତୁ, ଅଜନ୍ତା କୁହନ୍ତୁ, ଟିମ୍ କୁହନ୍ତୁ, ଟରେଣ୍ଟ କୁହନ୍ତୁ, ସମସ୍ତଙ୍କର କିଛି କିଛି ବାକିଆ ପଡ଼ିଛି। ଆକ୍ଚୁଆଲି ବାକିଆ ନୁହେଁ, ସେଠି ହେଉଛି ଜିନିଷ ସେମାନେ ଯେତିକି କଣ୍ଟ୍ରାକ୍ଟ କରିଛନ୍ତି ସେତିକି ଜାଗା ତାଙ୍କୁ ମିଳିନି, ତେଣୁ ଅଳ୍ପ ଅଳ୍ପ କାମ କରୁଛନ୍ତି, ପୁରା ପଇସା ଦେଉନି। ଆମର କଣ୍ଟ୍ରାକ୍ଟ ଅନୁଯାୟୀ ଆମେ ବେଶୀ ପଇସା ପାଇବା କଥା, କିନ୍ତୁ ସେମାନେ ଦେଲାବେଳେ ସବୁ ଅଳ୍ପ ଅଳ୍ପ ଦେଉଛନ୍ତି। ନୋଟିସ୍ ମଧ୍ୟ ଦିଆହେଇଛି, ନୋଟିସ୍ ଭିତରେ ବିଏମ୍ସିର ଟଙ୍କାଟେ ପଇସା ମଧ୍ୟ କେହି ନେଇପାରିବେ ନାହିଁ। ତେଣୁ ଆମେ ତାଙ୍କ ଅଲରେଡ଼ି ନୋଟିସ୍ ଦିଆହେଇଛି, ତାପରେ ଯଦି ପଇସା ନ ମିଳେ ଲିଗାଲ ଆକ୍ସନ୍ ଦିଆଯିବ।
ଏଠାରେ ପ୍ରଶ୍ନ ଉଠିବା ସ୍ୱାଭାବିକ, କର୍ପୋରେସନ ବୈଠକରେ ବାରମ୍ବାର ଆଲୋଚନା ପରେ ବି କାହିଁକି ଆଦାୟ ହୋଇପାରୁନାହିଁ ବକେୟା ଟଙ୍କା? ଘରୋଇ ସଂସ୍ଥା ପ୍ରତି କାହିଁକି ଏତେ ଅନୁକମ୍ପା ଦେଖାଉଛନ୍ତି ବିଏମ୍ସି କର୍ତ୍ତୃପକ୍ଷ? ବିଜ୍ଞାପନ ସଂସ୍ଥା ଓ ବିଏମ୍ସି ମଧ୍ୟରେ ରହିଛି କି ମଧୁର ସମ୍ପର୍କ? କୋଟି କୋଟି ଟଙ୍କା ବକେୟା ପଡ଼ିଥିବା ବେଳେ ଘରୋଇ ସଂସ୍ଥା ଦ୍ୱାରା ହ୍ୱାଟ୍ସଆପ୍ରେ କେମିତି ହେବ ରାଜସ୍ୱ ଆଦାୟ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।